ନମସ୍କାର ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କର୍ଣ୍ଣଫ୍ଲେକ୍ସର ମିକ୍ସଚରର ରେସିପି ନେଇକି ଆସିଛି ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ତିଆରି କରିକି 15-20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ ଏମିତି ସ୍ନାକ୍ସ ଟାଇମ୍ରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମିକ୍ସଚର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମିକ୍ସଚର ରେସିପି। କର୍ଣ୍ଣଫ୍ଲେକ୍ସର ମିକ୍ସଚର ତିଆରି କରିବାକୁ ଏଇଠି ମୁଁ 10 ଟଙ୍କା ପ୍ୟାକେଟ୍ ବାଲା 3ଟା କର୍ଣ୍ଣଫ୍ଲେକ୍ସର ପ୍ୟାକେଟ୍ ନେଇଛି। ତ ତାକୁ ମୁଁ ଟିକେ ହାଲକା ହାଲକା ରୋଷ୍ଟ କରିଦେବି। ତ ସେଥିରେ ମୁଁ ଟିକେ ଚିଲି ପାଉଡ଼ର ଆଉ ପାଉଡ଼ର ସୁଗର ମୁଁ ସେଥିରେ ମିଶାଇକି ହାଲକା ହାଲକା ରୋଷ୍ଟ କରିଦେବି। ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଚିଲି ପାଉଡ଼ର ଦେଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଲି ପାଉଡ଼ର ସୁଗର। ଆମେ ଏଇଟା ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଟିକେ ହାଲକା ହାଲକା, ଯେମିତି ଚିନିଟା ଟିକେ ଭଲକି ମେଲ୍ଟ ହେଇକି ଟିକେ ତା ସାଙ୍ଗରେ ଲାଗିଯିବ। ଏଇଟା ଆମର ହେଇଗଲା ତିଆରି। ତ ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ତ ମୁଁ ସେ ସେମ୍ ପ୍ୟାନ୍ ବସେଇକି 4 ଚାମଚ ମୁଁ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ, ତେଲଟା ଗରମ ହେଲା ପରେ ମୁଁ ନଡ଼ିଆ ସ୍ଲାଇସ୍ କରିକି ସେଠି ମୁଁ ଦେଇଦେବି। ଯଦି ଏଇଟା ମୁଁ ଫ୍ରେଶ୍ ନଡ଼ିଆ କାଟିକି ଦେଇଛି, ଆପଣ ଯଦି ଦେବେ ତାହେଲେ ଟିକେ ଶୁଖିଲା ନଡ଼ିଆ ଯେଉଁ ଆସୁଛି, ସେଇ ନଡ଼ିଆକୁ ଆପଣ ଏମିତି ସ୍ଲାଇସ୍ ଭଳିଆ କାଟିଦେବେ ଆଉ ସେଠି ଭାଜିଦେବେ। ମୁଁ ଏଇଟା ବଢ଼ିଆ ଭାବରେ କ୍ରିସ୍ପି ଭାବରେ ଭାଜିଦେବି। ତ ନଡ଼ିଆଟା ଟିକେ କ୍ରିସ୍ପି ହେଇଗଲା ପରେ ତାପରେ ସେଥିରେ ଆମେ 100 ଗ୍ରାମ ବାଦାମ ପକାଇବା। ଏଠି ମୁଁ 100 ଗ୍ରାମ ବାଦାମ ଦେଇଛି ଆଉ ନଡ଼ିଆର ସ୍ଲାଇସ୍ ବି 100 ଗ୍ରାମ ଯେମିତି ହେବ ମୁଁ ଦେଇଛି। ତ ବାଦାମଟା ଆମେ ଟିକେ ଭଲ ଭାବରେ ଭାଜିଦେବା। ବାଦାମଟା ଏଇଠି ଆମର ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ତ ତାକୁ ସାଇଡ଼୍ କରିକି ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ପକାଇ ଦେବି, ସେଇଠି ଆମେ ଭାଜିଦେବା। ଯେମିତି ମୁଁ କାଜୁ ଦେଇଛି ଆଉ ଅଲମଣ୍ଡ ଦେଇଛି। ଆପଣ ଯଦି ଅଲମଣ୍ଡ ନ ଦେବାକୁ ଚାହିଁବେ, ତ ଖାଲି କାଜୁ ବି ଦେଇପାରିବେ। ତାକୁ ବି ଆମେ ଭଲ ଭାବରେ ଟିକେ ଭାଜିଦେବା। ତ ଏଠି ମୁଁ ତାକୁ ବି ଭଲ ଭାବରେ ଭାଜି ଦେଇଛି, ଦେଖନ୍ତୁ। ତାପରେ ସେଥିରେ ଆମେ କିସମିସ୍ ଦେଇଦେବା। କିସମିସ୍ ଏଠି ମୁଁ 50 ଗ୍ରାମ ଦେଇଛି। କିସମିସ୍କୁ ବି ଭଲକି ଭାଜିଦେବା। ସବୁଗୁଡ଼ା ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ଗୋଟେ ବାଉଲରେ ତାକୁ କାଢ଼ିଦେବା। ତାପରେ ସେଥିରେ ମୁଁ ଗ୍ରୀନ୍ ଚିଲି କିଛି କାଟିକି ରଖିଛି, ତାକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। କରିପତ୍ତା ବି ଭାଜିଦେବି। ସେଥିରେ ମୁଁ ହଳଦୀ ପାଉଡ଼ର ଦେବି ଗୋଟେ ଚାମଚ, ଲଙ୍କା ପାଉଡ଼ର ଦେବି ଗୋଟେ ଚାମଚ। ତାପରେ ଆମେ ସେଠି ସଲ୍ଟ ଦେଇଦେବା ସ୍ୱାଦ ଅନୁସାରେ ଆଉ କର୍ଣ୍ଣଫ୍ଲେକ୍ସ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଟା ମୁଁ ସ୍ପାଇସି ଖଟା ମିଠାର ମିକ୍ସଚର୍ ତିଆରି କରୁଛି। ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ ଆଉ ଟିକେ ରାଗ ବି ଲାଗିବ। ତ ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ତାପରେ ସେ ଯେଉଁ ଭାଜିକି ରଖିଛନ୍ତି ଡ୍ରାଏ ଫ୍ରୁଟ୍ସ ସବୁ, ନଡ଼ିଆ, ତାକୁ ବି ଭଲ ଭାବରେ ମିଶାଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା। ସେଥିରେ ମୁଁ ଚାଟ୍ ମସଲା ଦେଇଦେବି 1.5 ଚାମଚ, ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ଟିକେ ପାଉଡ଼ର ସୁଗର ବି ସେଠି ମିଶାଇଦେବି। ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେବି। ତ ଆମର ମିକ୍ସଚର୍ ଦେଖନ୍ତୁ ରେଡ଼ି ହେଇଗଲା। ତ ପିଲାମାନଙ୍କୁ ବି ଖାଇବାକୁ ବଢ଼ିଆ ଲାଗିବ ଆଉ ବଡ଼ମାନେ ବି ସେମିତି ସ୍ନାକ୍ସ ଚା ସାଙ୍ଗରେ ବହୁତ ବଢ଼ିଆ ଲାଗିବ।
ତ ଏଇଠି ଆମ ପୁରାପୁରି ମିକ୍ସଚର୍ ରେଡ଼ି ହେଇଯାଇଛି। ବହୁତ କମ୍ ସମୟ ଭିତରେ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଯଦି ଆଜିର ଏଇ ମିକ୍ସଚର୍ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଏମିତି ତିଆରି କରନ୍ତୁ ଆଉ ଷ୍ଟୋର୍ କରିକି ଖାଆନ୍ତୁ।